ନୂଆପଡ଼ା ଖଟା ମିଠାର ଫେର ଗୋଟେ ଦମଦାର ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଆଜି ଚାଲୁନ୍ ଯିମା ନୂଆପଡ଼ା ଜିଲ୍ଲାକେ, ଯେନ୍ଠାରେ ଜିଲ୍ଲା ଖେଳ ବିଭାଗ ଆଉ ରତନ ସ୍ପୋର୍ଟସ ଏକାଡେମୀ ମାଗୁରପାଣି ମିଳିତ ଆନୁକୂଲ୍ୟରେ କବାଡି ତାଲିମ ଶିବିର ଅନୁଷ୍ଠିତ ହେଉଛି। ମାଗୁରପାଣି ହାଇସ୍କୁଲ ପଡ଼ିଆଠାରେ ପାଖାପାଖି 70 ଜଣ ଛାତ୍ରଛାତ୍ରୀ ଏଠାରେ କବାଡି ସମ୍ପର୍କରେ ତାଲିମ ନେଉଛନ୍, ଯେନ୍ଟାକି ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳର କବାଡି ଖେଲକେ ସୁଦୃଢ଼ କରବାର ସଙ୍ଗେ ସଙ୍ଗେ ଆମର ଜିଲ୍ଲାର ନାଁ କରବେ। ଏଇ ପିଲା ଟୁକେଲ ମାନେ କବାଡି ଖେଲକେ ଶିଖାବାର ଲାଗି କୋଚ୍ ହିସାବରେ ଗଣେଶ ଚନ୍ଦ୍ର ରାଉତ ଏଠାରେ ଶିକ୍ଷାଦାନ କରୁଛନ୍ ପିଲାମାନକେ। ଖାଲି କବାଡି ଖେଳିଲେ ସେ ବନ୍ଧୁ, କବାଡି ସଙ୍ଗେ ସଙ୍ଗେ ଶାରୀରିକ ବିକାଶ ଲାଗି, ମାନସିକ ଶାନ୍ତି ଲାଗି ବିଭିନ୍ନ ପ୍ରକାର ଏକ୍ସରସାଇଜ କରାଯାଉଛି। ପିଲାମାନଙ୍କୁ ବ୍ୟାୟାମ ପ୍ରାଣାୟାମ ଶିଖାଯାଉଛି, ଯାହାକି ପିଲାମାନଙ୍କର ଭବିଷ୍ୟତରେ ସ୍ୱାସ୍ଥ୍ୟ ସୁସ୍ଥ ହେବା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ପିଲାମାନେ ଆସିକି ଏଠାରେ କବାଡି ଉପରେ ତାଲିମ ନେଉଛନ୍। ଆଗାମୀ ଭବିଷ୍ୟତରେ ଇ ଛାତ୍ରଛାତ୍ରୀମାନେ ନିହାତି ଭାବରେ ନୂଆପଡ଼ା ଜିଲ୍ଲାର ସୁନାମ ଅର୍ଜନ କରବାର ସଙ୍ଗେ ସଙ୍ଗେ ରାଜ୍ୟ ଦେଶରେ ନାଁ କରବେ ବୋଲି ଆମ ନୂଆପଡ଼ା ଖଟା ମିଠା ଟିମ୍ର ଆଶା। ତ ଆସୁନ୍ ବନ୍ଧୁ, ଦେଖମା ପିଲାମାନେ କେନ୍ତା କବାଡି ଶିଖୁଛନ୍, କେନ୍ତା କୋଚ୍ ଶିଖଉଛନ୍। ଆର୍ ଇ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗଲା, ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ନମସ୍କାର, ମୋର ନାଁ କବିତା ରାଉତ, ମୁଇଁ ମାଙ୍ଗୁରପାଣିର ଅଟେ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସ ଏବଂ ନୂଆପଡ଼ା ଏବଂ ରତନ ସ୍ପୋର୍ଟସ ଏକାଡେମୀ ମାଙ୍ଗୁରପାଣିର ମିଳିତ ସଂଗଠନରୁ ଏହି ଗେମ୍ଟା ହେଇପାରିଛି। ଏଠାରେ ଆମ୍ଭମାନଙ୍କୁ ବିଭିନ୍ନ ଖେଳ ପାଇଁ ସୁଯୋଗ ମିଳୁଛି ଏବଂ ବିଭିନ୍ନ ପ୍ରକାର ଆମକୁ ଏକ୍ସରସାଇଜ ଶିଖାଯାଉଛି। ଏବଂ ସ୍ପୋର୍ଟସଟା ଏମିତି ଗୋଟିଏ ଲାଇନ୍, ଯାହାଦ୍ୱାରା ଆମେ ଗୋଟିଏ ଛାତ୍ର କେବଳ ପାଠ ପଢ଼ାରେ ଗଲେ ହେବ ନାହିଁ। ଏଥିରେ ଆମେ ସ୍ପୋର୍ଟସରେ ଆସିଲେ ନିଜ ଫିଜିକାଲ ପାଇଁ, ନିଜ ଶରୀର, ଆମେ ନିଜ ସୁସ୍ଥ ରହିପାରିବା, ଯଦ୍ୱାରା ଆମର ପାଠପଢ଼ା ଭଲ ହେବ। ଏଠାରେ ଆସି ଆମେ ସମସ୍ତେ ଏକତା କ'ଣ ଜାଣିପାରୁଛୁ, ମିଳିତ ରହୁଛୁ, ଡିସିପ୍ଲିନ୍ କ'ଣ ଶିଖିପାରୁଛୁ। ଛାତ୍ର ଜୀବନରେ ଡିସିପ୍ଲିନ୍ ହେଉଛି ଆମ ପାଇଁ ଗୋଟିଏ ମେନ୍। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ଏହି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସ ନୂଆପଡ଼ା ଏବଂ ଏହି ରତନ ସ୍ପୋର୍ଟସ ଏକାଡେମୀ ମାଙ୍ଗୁରପାଣି।
ଗ୍ରୀଷ୍ମକାଳୀନ କବାଡି କୋଚିଂ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ାଠୁ ନେଇ ସିନାପାଲି, ବୋଡ଼େନ, ଖରିଆର ବ୍ଲକରୁ ନେଇ ମୋଟ 60ରୁ 70 ଜଣ ପିଲାମାନେ ଭାଗ ନେଇଛନ୍ତି ଏଠି।
କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ କିଛି ଶିଖିବାକୁ ମିଳୁଛି ଆଉ ବହୁତ କିଛି।